ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆର୍ଏସିପି ଆଉ ଏମ୍ଏସିପି ପ୍ରମୋସନ୍ ମଧ୍ୟରେ ଅନ୍ତର କ'ଣ? କେଉଁ ପ୍ରକାର ସରକାରୀ କର୍ମଚାରୀମାନେ କେଉଁ ପ୍ରକାର ସୁବିଧା ପାଇବେ? ଆର୍ଏସିପି ଆଉ ଏମ୍ଏସିପିକୁ ଚାଲନ୍ତୁ ଭଲ କି ବୁଝିବା। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଆପଣ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ଆପଣମାନଙ୍କର ଏଇ ଯେଉଁ ଡିଫରେନ୍ସଟି ଅଛି ଆର୍ଏସିପି ଆଉ ଏମ୍ଏସିପି ମଧ୍ୟରେ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା। ତ ଏଠି ପ୍ରଥମେ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ଆପଣମାନେ ନିହାତି ଭାବରେ ଜାଣିଥିବେ କେତେ ପ୍ରକାର ପ୍ରମୋସନ୍ କ୍ରାଇଟେରିଆ ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର, ସରକାରୀ କର୍ମଚାରୀ ମାନଙ୍କର। ନା there are two types of promotion ହେଲା। ଦୁଇ ପ୍ରକାର ପ୍ରମୋସନ୍ ହେଇପାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ହେଲା, central government as well as in central state government, sorry. The first type, where you promoted to next senior post in accordance either with seniority of service or departmental examination. ତା ଅର୍ଥ ଗୋଟେ ପ୍ରକାର ଯେଉଁ ହେଉଛି ଆମର ପ୍ରମୋସନ୍ ହେଉଛି, ସେଇଟା ଗୋଟେ ପ୍ରକାର ସିନିୟରିଟି ବଢ଼ୁଛି, ସିନିୟରିଟି ହିସାବରେ ଆପଣମାନେ ପ୍ରମୋସନ୍ ପାଇପାରନ୍ତି କିମ୍ବା ଆପଣମାନଙ୍କର ଡିପାର୍ଟମେଣ୍ଟାଲ ପ୍ରମୋସନ୍ ବା ଏକ୍ଜାମିନେସନ୍ ଦେଇକି ଆପଣମାନେ ପ୍ରମୋସନ୍ ହେବେ। ଯେମିତିକି ଆପଣମାନେ ଯେମିତି ପିଅନ୍ ପୋଷ୍ଟ ଜଣେ ଥିବେ, ସେ କ'ଣ କରିବେ ନା କିଛି ଦିନ ପରେ ଆଉ ତାଙ୍କର ପ୍ରମୋସନ୍ ହେଇକି ସେମାନେ କ'ଣ ହେଇପାରିବେ ନା ଜୁନିୟର କ୍ଲର୍କ ହେଇପାରିବେ, ବୁଝିପାରିଲେ ତ? କିମ୍ବା ଆପଣମାନଙ୍କର ଜାଣିଥିବେ ଟିଚର ମାନେ ଯେଉଁ ଏଲିମେଣ୍ଟାରୀ କ୍ୟାଡର ଟିଚର ଅଛନ୍ତି, ସେମାନେ ପ୍ରମୋସନ୍ ହେଇକି ହେଡ଼ମାଷ୍ଟର ହୁଅନ୍ତି। ହେଡ଼ମାଷ୍ଟରରୁ ସେମାନେ କ'ଣ ହୁଅନ୍ତି ନା ଆସିଷ୍ଟାଣ୍ଟ ଯେଉଁ ଆମର ବିଇଓ ହୁଅନ୍ତି, ବୁଝିପାରୁଛନ୍ତି ନା ନାଇଁ? ସେମିତି ସେକେଣ୍ଡାରୀ ଟିଚର ମାନେ ପ୍ରମୋସନ୍ ପାଇକି ଜୁନିୟର ଏସିଏସ୍ରୁ ସିନିୟର ଏସିଏସ୍ ହେବେ। ତାପରେ ସେମାନେ କ'ଣ କରିବେ ନା ସେମାନେ ଯାଇକି ବ୍ଲକ ଏଜୁକେସନ୍ ଅଫିସର ହେବେ। ତ ଏଇ ଟାଇପ୍ର ଯେଉଁ କ୍ରାଇଟେରିଆ ସବୁ ରହୁଛି, ସେମାନଙ୍କର ଡିପାର୍ଟମେଣ୍ଟାଲ ଯେଉଁ ସିନିୟରିଟି ହିସାବରେ ସେମାନଙ୍କର ପ୍ରମୋସନ୍ ହେଉଛି ଅର୍ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ ମାନେ ପରୀକ୍ଷା ଦେଇକି ମଧ୍ୟ ସେମାନେ ପ୍ରମୋସନ୍ ପାଇପାରିବେ। ଯେମିତି ପୋଲିସରେ ଆପଣମାନେ ଦେଖିଥିବେ, ପୋଲିସରେ ବହୁତ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଅଛି। ଯେମିତି କନଷ୍ଟେବଲଟି ପରୀକ୍ଷା ସେମାନଙ୍କର ସୁବିଧା ଥାଏ, ସେମାନେ ଦେଇକି ଏସ୍ଆଇ ବି ହେଇପାରିବେ, ସବ୍ ଇନ୍ସପେକ୍ଟର ହେଇପାରିବେ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ହେଇପାରିବେ। ତ ଏସବୁ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ମଧ୍ୟ ଦେଇକି ସେମାନେ ପ୍ରମୋସନ୍ କରିପାରିବେ ଏବଂ ଗୋଟେ ସ୍କେଲରୁ ଆଉ ଗୋଟେ ସ୍କେଲକୁ ସେମାନେ ଯାଇପାରିବେ। ତ ଏଠି ଇଏ ଗଲା ପ୍ରଥମ ପ୍ରକାରରେ, ଏମିତି ସେମାନେ ପ୍ରମୋସନ୍ ପାଇବେ। ତ ସେକେଣ୍ଡ ଟାଇପ୍ର ଯେଉଁ ପ୍ରମୋସନ୍ ରହୁଛି, ସେଇଟା କ'ଣ ହେଉଛି ନା ଅଟୋମେଟିକ୍ ପ୍ରମୋସନ୍। ତା ଅର୍ଥ ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଯଦି ବି ଆପଣମାନଙ୍କର ସିନିୟରିଟି ନ ବଢ଼ୁଛି, ତଥାପି ଆପଣମାନେ କ'ଣ କରିବେ ନା ପ୍ରମୋସନ୍ ପାଇବେ। କେମିତି ନା upgradation of payment scale level. ତା ଅର୍ଥ ଆପଣମାନଙ୍କର ଯେଉଁ ସ୍କେଲ୍ରେ ଅଛନ୍ତି, ଯେଉଁ ଲେଭେଲରେ ଅଛନ୍ତି, ଆପଣମାନଙ୍କର ସେଇଟା ଚେଞ୍ଜ ହେବ after completion of every 10 years. ତା ଅର୍ଥ ପ୍ରତି 10 ବର୍ଷକୁ ଥରେ ଆପଣମାନଙ୍କର ସେଇ ଯେଉଁ ସର୍ଭିସ୍ ପିରିୟଡ଼ଟି ଅଛି, ପ୍ରମୋସନରେ ଆପଣମାନଙ୍କର ଚେଞ୍ଜ ହେବ, ଲେଭେଲ୍ ଚେଞ୍ଜ ହେବ, ସ୍କେଲ୍ ଚେଞ୍ଜ ହେବ ଏବଂ ସେଗୁଡ଼ା କ'ଣ କହନ୍ତି ନା ଏମ୍ଏସିପି, ଯେଉଁଟାକି Modified Assured Career Progression Scheme ବୋଲି କହନ୍ତି, ବୁଝିପାରିଲେ ତ? ଏଇ ଯେଉଁ ଏମ୍ଏସିପିଟା କେବେ ଲଞ୍ଚ ହେଇଥିଲା, ତାକୁ ମଧ୍ୟ ବୁଝିବାର ଅଛି। ଏମ୍ଏସିପିରୁ ଆର୍ଏସିପି କ'ଣ ଅଛି, ତାକୁ ମଧ୍ୟ ବୁଝିବାର ଅଛି। ତେଣୁ ତାକୁ ବୁଝିବା ପୂର୍ବରୁ ଆମେ ତା ପୂର୍ବରୁ ଦେଖିଦେବା ଏମ୍ଏସିପିଟା କେବେ ଲଞ୍ଚ ହେଇଥିଲା। ନା ଏବେ ଏ ଯେଉଁ ଏମ୍ଏସିପି ଅଛି, ଯେଉଁଟା କହିଲି ମୁଁ, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦ୍ୱାରା during the Six Pay Commission ଲାଗୁ କରାହେଇଥିଲା। ତ ସିକ୍ସ ପେ କମିଶନ, ତାର ଅର୍ଥ ସେଭେନ୍ ପେ କମିଶନ 2016 ଲାଗିଲା। ତା ପୂର୍ବରୁ ଆମର 2006ରୁ 16 ଭିତରେ ଏଇଗୁଡ଼ା କ'ଣ ହେଇଛି ନା ଏମ୍ଏସିପି କାମଟା ହେଉଥିଲା। ତା ଭିତରେ କ'ଣ କରାହେଇଛି ନା ଏମ୍ଏସିପି ଯେତେବେଳେ ଲାଗୁ ହେଇଥିଲା ହେଲା, ଓଡ଼ିଶାର ରିଭାଇଜଡ ପେ ରୁଲ୍ସ ଗୋଟେ ଆସିଲା, ଯେଉଁଟାକି ORSP rules ବୋଲି କହନ୍ତି। ଓଡ଼ିଶା ଯେଉଁଟା ORSP rules, Odisha Revised Scale of Pay Rules, ବୁଝିପାରିଲେ, 2008ରେ। ତ ଏଇ ଯେଉଁ 2008ରେ ORSP rules ଆସିଲା, ସେତେବେଳକୁ ଆପଣମାନଙ୍କର କ'ଣ ହେଲା ନା ଏଇ ଯେଉଁ ଏମ୍ଏସିପି ଥିଲା, ତାକୁ ଆମେ ସେଇଟା provided for Assured Career Progression Scheme. ତା ଅର୍ଥ ସେଇଟାକୁ କ'ଣ କଲେ, ରୁଲ୍ 14 ହିସାବରେ ସେମାନେ କ'ଣ କଲେ ନା ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍ ବା ଏସିପି କରିଦେଲେ। ତାକୁ କ'ଣ କରିଦେଲେ ନା ACP, assured career progression କରିଦେଲେ for state government employees for completion of 15 ବର୍ଷ, 25 ବର୍ଷ, 30 ବର୍ଷ service in absence of promotion. ତା ଅର୍ଥ ପ୍ରମୋସନ୍ ଯଦି କିଛି ନହେଲା, ଅଟୋମେଟିକ୍ ପ୍ରମୋସନ୍ ହେବ। ଅଟୋମେଟିକ୍ ପ୍ରମୋସନ୍ କେତେ ବର୍ଷରେ ଥରେ? 15 ବର୍ଷ, ନେକ୍ସଟ ହେଉଛି 25, ନେକ୍ସଟ ହେଉଛି 30 ବର୍ଷ। ଏ ଅନୁସାରେ ସେମାନେ ଏସିପି ପାଇବେ। ଏସିପି ଥିଲା ସେତେବେଳକୁ ହେଲା କେବେ ନା ORSP rules 2008 ଅନୁସାରେ ସେମାନେ ଏସିପି ପାଇଲେ। ନେକ୍ସଟ କ'ଣ ହେଲା ନା ନେକ୍ସଟ ଏସିପିଟା ଚେଞ୍ଜ ହେଲା। ଏସିପିଟା ଆସ୍ତେ ଆସ୍ତେ ଚେଞ୍ଜ ହେଲା। ତ ଏସିପିଟା ଯେଉଁ ଚେଞ୍ଜ ହେଲା, ପୁଣି ଏସିପିଟା କୋଉଠିକି ଚେଞ୍ଜ ହେଲା ନା ACP was substituted by Revised Assured Career Progression. ତା ଅର୍ଥ ଏସିପି ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନଟି ରିଭାଇଜଡ ହେଇଗଲା କେବେ ନା 1/1/2013ରେ। ଏଇ ଯେଉଁ ରିଜଲ୍ୟୁସନ୍ ନମ୍ବର, ଡେଟ୍ ଫେଟ୍ ସବୁ ଦିଆହେଇଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଏନସିଓରିଂ ଥ୍ରୀ ଫାଇନାନ୍ସିଆଲ ଅପଗ୍ରେଡେସନ୍। ଯେମିତି ସେଥିରେ ଥିଲା ଏମ୍ଏସିପିରେ, ଯେଉଁଟା ଏମ୍ଏସିପିଟା ଆମର ଏସିପି ହେଇଥିଲା, ସେଥିରେ ମଧ୍ୟ 15 ବର୍ଷ, 25 ବର୍ଷ, 30 ବର୍ଷରେ ଯେଉଁ ଥିଲା କ'ଣ ଚେଞ୍ଜେସ୍ ଥିଲା, ଯେଉଁ ପ୍ରମୋସନ୍ ଥିଲା, ଏଠି ଏସିପିଟା ଯେଉଁ ରିଭାଇଜଡ ହେଲା, ତାକୁ ମଧ୍ୟ ଚେଞ୍ଜେସ୍ କଲେ। କିନ୍ତୁ ଏଠି Completion of 10 year, 20 year, 30 year of service in a single cadre in absence of promotion କରିଥିଲେ। ଏଠି ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଆବସେନ୍ସ ଅଫ୍ ପ୍ରମୋସନ୍। ତା ଅର୍ଥ ପ୍ରମୋସନ୍ ଯଦି ଆପଣଙ୍କର ହେଇନଥିବ, ତାହେଲେ ଆପଣମାନେ ପାଇବେ କେଉଁଥିରେ? ଯେଉଁଟା ଆର୍ଏସିପି କେଉଁ ଅନୁସାରେ ନା 2013 ଅନୁସାରେ ଆପଣମାନଙ୍କର ଏଇ ଯେଉଁ ଚେଞ୍ଜେସ୍ ହେଲା, ଏଇ ଆର୍ଏସିପି ଅନୁସାରେ ଯଦି ଆପଣ ପ୍ରମୋସନ୍ କିଛି ପାଇନଥିବେ, ତା ଅର୍ଥ ଆପଣମାନେ ସିନିୟର ହାଇସ୍କୁଲ ଟିଚରରୁ ଆପଣମାନେ ବିଓ ହେଇନଥିବେ, ତାହେଲେ ଆପଣମାନଙ୍କର ଏଇ ଯେଉଁ ଅନୁସାରେ ଆପଣମାନେ 10 ବର୍ଷକୁ, 20 ବର୍ଷକୁ, 30 ବର୍ଷକୁ ଥରେ ଆପଣମାନେ ଗୋଟେ ଲେଭେଲ ଚେଞ୍ଜ ହେବ, ସ୍କେଲ୍ ଅଫ୍ ପେ ଚେଞ୍ଜ ହେବ, ବୁଝିପାରିଲେ? ଗ୍ରେଡ୍ ପେ ଚେଞ୍ଜ ହେବ। ତାପରେ କ'ଣ ହେଲା ନା ଏଇ ଯେଉଁ ଆର୍ଏସିପିଟା କ'ଣ କରିଦେଲା ନା ନୂଆ ଏବେ ଆର୍ଏସିପି ଗୋଟେ ବାହାରିଛି, ଆର୍ଏସିପି ରୁଲ୍, ଯେଉଁଟା ହେଉଛି ଆମର 2025ରେ। ସେଥିରେ କାହିଁକି କରାଗଲା, ଏଇ ଯେଉଁ ନୂଆ ଭିଡ଼ିଓଟା ମଧ୍ୟ ଆଭେଲେବୁଲ୍ ଅଛି, ଆପଣଙ୍କୁ ଲାଷ୍ଟରୁ ମୁଁ ଦେଇଦେବି, ଦେଖିବେ। ଆର୍ଏସିପିଟା ଯେଉଁ 2025ରେ ହେଲା, ଏଠି ଯେଉଁ ଆବସେନ୍ସ ଅଫ୍ ପ୍ରମୋସନ୍ ଲେଖିଥିଲା, ଆପଣମାନଙ୍କର ଏଇଗୁଟା ଚେଞ୍ଜ ହେଇକି ଯଦି ବି ଆପଣମାନେ ପ୍ରମୋସନ୍ ହେଉଛନ୍ତି, ସିନିୟର ଏସିଏସ୍ରୁ ବିଓ ହେଉଛନ୍ତି, ତାହେଲେ ବି ଆପଣମାନଙ୍କର କ'ଣ ହେବ ନା ଏଇ 10 ବର୍ଷ, 20 ବର୍ଷ, 30 ବର୍ଷିଆ ଆର୍ଏସିପିଟା ଲାଗୁ ହେବ, ବୁଝିପାରିଲେ? ଦୁଇ ପ୍ରକାରର। ତା ଅର୍ଥ ଆପଣମାନେ ବୋଥ୍ ୱେରେ ଆପଣମାନେ ବେନିଫିଟ୍ ରହିବେ। ଏଇ ଭିଡ଼ିଓଟା ଦେଖିଲେ ଆପଣମାନେ ଭଲ ବୁଝିପାରିବେ। ତାପରେ ଆଉ ଟିକେ ଆମେ ଆଗକୁ ଯିବା। ତ ଆର୍ଏସିପି ଆଉ ଏମ୍ଏସିପି ଭିତରେ ତଫାତ୍ କ'ଣ, ଆଉ ଟିକେ ତାକୁ ବୁଝିବା। ତ ଏଠି ଆପଣମାନଙ୍କର ଯେଉଁ ଆର୍ଏସିପି ଅଛି, ଆର୍ଏସିପିକୁ ଆପଣମାନେ ରିଭାଇସ୍ଡ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍, ଏମ୍ଏସିପିକୁ ମଡିଫାଏଡ୍ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍ ବୋଲି କହୁଛନ୍ତି। ବୋଥ୍ ସ୍କିମ୍ ଯେଉଁ ଅଛି ଆମର ଡିଜାଇନ୍ କରାଯାଇଛି provide career progression and financial benefit to government employee in absence of regular promotion. ଏହାକୁ ରେଗୁଲାର ପ୍ରମୋସନ୍ ବଦଳରେ ଆମର ଏଇ ଯେଉଁ ଜିନିଷ ଦିଆଯାଉଛି। କିନ୍ତୁ ଆର୍ଏସିପି ଯେଉଁ ନୂଆ ଆସିଛି, ସେଥିରେ ପ୍ରମୋସନ୍ ମଧ୍ୟ ପାଇକି ଆପଣମାନଙ୍କର ଆର୍ଏସିପିରେ level pay, grade pay change ହେବ। ତ ଆର୍ଏସିପିଟା ନୂଆ ରିସେଣ୍ଟ କରାଗଲା, ଏମ୍ଏସିପିଟା ଓଲ୍ଡର ଭର୍ସନର କରାଯାଇଛି। ତ RACP implemented in Odisha government, particularly for teachers, officers of the elementary education system. Education ସିଷ୍ଟମର ଆର୍ଏସିପିଟା ବେଶୀ ୟୁଜ୍ ହେଉଛି, ଯେଉଁ ଏଜୁକେସନ୍ ସିଷ୍ଟମ ଅଛି ସେଥିରେ ବେଶୀ ୟୁଜ୍ ହେଉଛି। ତ ଆର୍ଏସିପିର ଆପଣ ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଯେଉଁଟା 2025ରେ ଆସିଛି, ଆପଣମାନେ ସେଥିରେ ଜାଣିପାରିବେ, ହେଲା। ତ ଏବେ ବର୍ତ୍ତମାନ କ'ଣ ହେଉଛି ଆପଣ ଜାଣିପାରିଲେ। ଏକ୍ଜାମ୍ପଲ୍ ଆପଣଙ୍କର ଦିଆହେଇଛି ଏଠି। ଆର୍ଏସିପିରେ କ'ଣ ହେଉଛି ନା ପ୍ରତି ଗୋଟିଏ ଆର୍ଏସିପିରେ 10 ବର୍ଷ, ସେକେଣ୍ଡ ଆର୍ଏସିପି 20 ବର୍ଷ, ଥାର୍ଡ ଆର୍ଏସିପି 30 ବର୍ଷ। ମ୍ୟାକ୍ସିମମ୍ ତିନିଟା ଆର୍ଏସିପି ଆପଣମାନଙ୍କୁ ଦିଆଯିବ। For example, if any employee is working in level 4, he will be given pay upgradation to level 5 after 10 year. ତାର ତ ଲେଭେଲ୍ 4 ରୁ ଲେଭେଲ୍ 5 କୁ ଯିବେ, ଲେଭେଲ୍ 6 ରୁ ଲେଭେଲ୍ 7 କୁ ଯିବେ, ହେଲା। ଏଇ ଅନୁସାରେ ଲେଭେଲ୍ 6 ରୁ ଲେଭେଲ୍ 7, ଲେଭେଲ୍ 7 ରୁ ଏମିତି କରିକି ଆପଣମାନଙ୍କର ସେ କ'ଣ ହବ ନା ଲେଭେଲଟା ଚେଞ୍ଜ ହବ, ବୁଝିପାରିଲେ? ତ ଏଇଗୁଡ଼ା କୁହାହେଉଛି କ'ଣ ନା ଆର୍ଏସିପି ବା ତାକୁ ଆଗରୁ କୁହାଯାଉଥିଲା ଏମ୍ଏସିପି। ଏମ୍ଏସିପିଟା ହେଲା ଏସିପି, ଏସିପିରୁ ଆର୍ଏସିପି, ବୁଝିପାରିଲେ ତ? ଏଇଟା ହେଉଛି କ୍ଲିୟର କଟ୍ ଆଇଡ଼ିଆ। ଏମ୍ଏସିପି, ହଁ, ଏମ୍ଏସିପି, ତାପରେ ଆମର ଚେଞ୍ଜ ହେଲା ଏସିପି, ତାପରେ ପୁଣି ଚେଞ୍ଜ ହେଲା ରିଭାଇସ୍ଡ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍, ଏମିତି କରିକି ଚେଞ୍ଜେସ୍ କରାଯାଇଛି। ତ ଆପଣ ନୂଆ ଭିଡ଼ିଓ ଆର୍ଏସିପିର ଦେଖନ୍ତୁ, ଆହୁରି କ୍ଲିୟର କଟ୍ ଆଇଡ଼ିଆ ମିଳିବ। ଧନ୍ୟବାଦ।